ପାୟାତ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହେ ପ୍ରଭୁ ପରମେଶ୍ୱର, ସମସ୍ତ ରୂପରେ ପ୍ରକାଶକ, ଅସୀମ, ସମସ୍ତ ଇନ୍ଦ୍ରିୟର ବୋଧଗମ୍ୟ, ହେ ସତ୍ୟ ରୂପ, ହେ ଅଚିନ୍ତନୀୟ ପରମେଶ୍ୱର, ହେ ସର୍ବବ୍ୟାପୀ, ହେ ଅବଧ୍ୟ ପରମାର୍ଥିକ ଜ୍ଞାନ ସ୍ୱରୂପ, ହେ ସଂସାରର ପ୍ରକାଶକ, ହେ ଅଧିନାୟକ, ଆମମାନଙ୍କୁ ବିପଦରୁ ରକ୍ଷା କରନ୍ତୁ, ଆମମାନଙ୍କୁ ବିପଦରୁ ରକ୍ଷା କରନ୍ତୁ, ଆମମାନଙ୍କୁ ବିପଦରୁ ରକ୍ଷା କରନ୍ତୁ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ସିଂହଦ୍ୱାର ଅରୁଣ ସ୍ତମ୍ଭ ଭକ୍ତମାନଙ୍କର ସମାଗମ ଆଉ କଥା ପ୍ରବାହ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଅଧମ ଭଜରାମ ଶତପଥୀର ବିନମ୍ର ପ୍ରଣାମ। ବଡ଼ ଦେଉଳ ମେଘନାଦ ପ୍ରାଚୀର, ଏପଟେ ଛାଉଣି ମଠ, ବଡ଼ ଛତା ମଠ, ମେଘନାଦ ପ୍ରାଚୀର ମନ୍ଦିର ପଟୁ ଆସିଲା ବେଳକୁ ବାମ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ଚାହାଣୀ ମଣ୍ଡପ। ସିଧା ଦେଖିଲେ ଦକ୍ଷିଣ ପାର୍ଶ୍ୱରେ ଚାହାଣୀ ମଣ୍ଡପ, ବାମ ପାର୍ଶ୍ୱରେ ଭେଟ ମଣ୍ଡପ। ଇଏ ଖରା ଛାଇ, ଟିକେ ଟିକେ ଖରା, ଭୋଦୁଅ ମାସର ଖରା। ଇଏ ହେଉଛି ଭୋଦୁଅ ମାସର ଖରା, କ୍ଷଣେ ଶୀତଳ କ୍ଷଣେ ଉତ୍ତପ୍ତ ହୁଅଇ ଧରା। ଆମେ ଭୋଦୁଅ ମାସର ଖରାର ଦର୍ଶନ କରୁଛେ, ଖରା ଛାଇ ଆଲୁଅର ଖେଳ। ବରଷାରାଣୀ ମେଲାଣି ନେଇ ସାରିଲାଣି, କଳା ଶାଢ଼ୀ ପିନ୍ଧା ବରଷାରାଣୀ ମହିରୁ ନେଲାଣି ଧୀରେ ମେଲାଣି। ମହିରୁ ବରଷାରାଣୀ ବିଦାୟ ନେଉଛନ୍ତି। ଗୋଟେ ଆଶ୍ଚର୍ଯ୍ୟର କଥା, ଯେଉଁ ବିଦାୟ ନେଉଛନ୍ତି କେମିତି ନେଉଛନ୍ତି କହିଲେ, ବରଷାରାଣୀ ତା ଶାଶୁଘରକୁ ଯାଉଛି। ଆରେ କ'ଣ ଶାଶୁଘର କଥା କ'ଣ ସକାଳୁ ସକାଳୁ? ଆଉ ବୁଧେଇ ଓଷା ଆଜିବୁଧବାର, ହଁ ହେଲାନି କି? ସେତେବେଳର କଥା ଆପଣ ଚିନ୍ତା କରନ୍ତୁ, ଝିଅଟିଏ ଯେତେବେଳେ ବିଦାୟ ନେଇକି ଯାଏ, ଗାଡ଼ିରେ ବସେଇବାକୁ ତାକୁ ଛାଡ଼ିବାକୁ ଆସନ୍ତି ବା ପାଲିଙ୍କିରେ ବସେଇବାକୁ ନେଇକି ଆସନ୍ତି, ସେ ଗଲାବେଳକୁ ଜୋର କାନ୍ଦି କାନ୍ଦି ସେ ଘର ଭିତରୁ ବାହାରିକି ତାକୁ ସମସ୍ତେ ଧରି ଧରି ନେଇକି ଆସନ୍ତି। ସେ ଗାଡ଼ିରେ ବସେଇ ଦେବାକୁ ଯାଉଥିବେ, ସେ ଜଣକ ହାତରୁ ସେଠୁ ଖସିକି ଆଉ ଜଣକୁ ଯାଇ କୁଣ୍ଢେଇ ପକେଇ କାନ୍ଦୁଥିବ। ଠିକ୍ ସେଇଭଳି ବରଷା କିଛି କୁଆଡ଼େ ନଥିବ, ଅଚାନକ ବର୍ଷା ଆସିଯିବ, ଫେରି ଆସିବ, ଆପଣ ଦେଖିବେ ବର୍ଷା ହେଇଗଲା, ସମସ୍ତେ ଓଦା। ଆଉ ତା ସାଙ୍ଗେ ସମସ୍ତେ ଗୋଟେ ଘୋ ଆସିବ, କାନ୍ଦିବେ। ଏ ମେଘ ଦେଖୁନାହାନ୍ତି, ଇଏ ଖଣ୍ଡ ଖଣ୍ଡ ମେଘ ଯାଉଛି, କୋଉଠି ଗୋଟେ ବର୍ଷି ପକେଇବ। ସେ ଗାଡ଼ିରେ ବସିକି ଗାଡ଼ି ଷ୍ଟାର୍ଟ ହେଇଗଲା ପରେ ସେ ତାର ବେହୋସ ହେଇଯିବ, ତାପରେ ଗଲା ଆଉ ନାହିଁ, ସେଇଠୁ ତ ତା କାନ୍ଦ ସରିଲା ଆଉ କ'ଣ। ଇଏ ଠିକ୍ ବରଷା ରାଣୀ ମେଲାଣି ନଉଛି ଧରିତ୍ରୀରୁ, ଧରାରୁ, ପୁଣି ଯାଇକି ବର୍ଷେ ପରେ ଆସିବ। କଳା ଶାଢ଼ୀ ପିନ୍ଧା ଏ ବର୍ଷା ରାଣୀ, ବର୍ଷା ଯେତେବେଳେ ଆସେ ସେ ପୁରା କଳା ଘମାଘୋଟ ହେଇକିରି ଆସେ। ତେବେ ଆଜିବୁଧବାର, ବୁଧେଇଓଷା, ଶ୍ରୀମନ୍ଦିରରେ ଆଜି ଦାବାଗ୍ନି ଲୀଳା। ଓ ଅଗ୍ନି ଆପଣ ଦେଖିବେ ପ୍ରତିପଦା, ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ପ୍ରତିପଦା। ପ୍ରତିପଦା ତିଥିର ଇଷ୍ଟ ହେଉଛନ୍ତି ଅଗ୍ନି, ବେଦଙ୍କ ପୁରୋଧା ହେଉଛନ୍ତି ଅଗ୍ନି। ଋଗ୍ବେଦଙ୍କ ପୁରୋଧା ଅଗ୍ନି, ସାମବେଦର ପୁରୋଧା ଅଗ୍ନି, ଯଜୁର୍ବେଦର ପୁରୋଧା ବରୁଣ। କାରଣ କର୍ମକାଣ୍ଡରେ କଳସ ପୂଜା, ଅଥର୍ବବେଦର ପୁରୋଧା ଅଗ୍ନି। ତେବେ ଆଜି ଯେଉଁ ଅଗ୍ନିଲୀଳା, ଇଏ ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ଭଗବାନ ଶ୍ରୀକୃଷ୍ଣଙ୍କର ଅଗ୍ନିଲୀଳା। ସେ ଅଗ୍ନିଲୀଳାଟି କ'ଣ ନା ଦାବାଗ୍ନି ଲୀଳା। ମହାପ୍ରଭୁ ସେଇଠି ନାଁ ରହିଗଲା ମହାପ୍ରଭୁଙ୍କର ନିଆଁଗିଳା କହ୍ନେଇ। ନିଆଁଗିଳା କହ୍ନେଇ। ଆରେ କହ୍ନେଇ, ତୁ ତ ଏଡ଼ିକିଟିଏ, ମା ଖୋଇଦେଲେ ଖାଇବୁ, କାଖରୁ ଖସିବୁନି। ସବୁ ଗୋପୀମାନେ ଗେଲ କରି କରି ତ ମାନେ କହିଲା ଭଳିଆ ସବୁ ମୁହଁରୁ ଚନ୍ଦନ ଇଏ ସବୁ ଯାକ ଲିଭେଇ ପକଉଥିବେ, କଳା ବୋଳି ପକଉଥିବେ ମୁହଁ ଯାକ। ସେ କଳା ବୋଳି ହବାରୁ କଳା ନାଇଁ। ଭକ୍ତ କହିଲେ, ଜିଜ୍ଞାସୁ କହିଲେ, ନାଇଁ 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 ନାଇଁ, ଗୋପୀମାନେ ତ କଳା ବୋଳି ଦେଲେ ଗୋପୀ ଚନ୍ଦନ ବି ବୋଳନ୍ତି। ଗୋପୀ କଳା ବୋଳି ଦେଲେ ଚନ୍ଦନ ବି ବୋଳନ୍ତି, ଠିକ ଅଛି, ମୁହଁଟା କଳା ହେଇଯିବ, ସାରା ଦେହ ଯାକ କେମିତି କଳା ହବ, କାଳିଆ ଠାକୁର ନାଁ ରହିଯିବ ନା। ଇଏ କଳା କହ୍ନେଇ, ତାଙ୍କର କଳା ପଡ଼ିଲେ କୋଉଠୁ? ସେ ତ ନୀଳ ଥିଲେ। ନୀଳ ନବ ଘନ କାନ୍ତି ତନୁବର୍ଣ୍ଣ କି ସୁନ୍ଦର ଦିଶୁ ଅଛି। ସ୍ନାନ ମଣ୍ଡପ ଆପଣ ଦେଖୁଛନ୍ତି, ସ୍ନାନ ମଣ୍ଡପରେ ବସିଗଲା ପରେ କଳା ହାତୀ ହେଇଗଲେ, କଳା।
ଏଇ ଯେଉଁ ନିଆଁ ଦାବାଗ୍ନି ଲୀଳାଟି ହେଲା, ଗାଈ ଗୋରୁମାନଙ୍କୁ ବଞ୍ଚେଇବା ପାଇଁ ଯାଇ, ସମସ୍ତ ଗୋପବାଳକଙ୍କୁ ବଞ୍ଚେଇବା ପାଇଁ ଯାଇ ମହାପ୍ରଭୁ ନିଜେ କଳା ପଡ଼ିଗଲେ, ନିଆଁତକ ଗିଳିଦେଲେ। ନିଆଁତକ ଯେମିତିକା ଗରଳ ପାନ କରି ନୀଳକଣ୍ଠ, ବିଷ ପାନ କରି ଶଙ୍କର ଭଗବାନ ନୀଳକଣ୍ଠ, ସେମିତି ନିଆଁ ଗିଳିକି ନିଆଁ ଗିଳା କହ୍ନେଇ କଳା ଜଗନ୍ନାଥ। ଏ ଗୋଟେ କି କଥା, ଲୋକ କଥାରେ ଜଗନ୍ନାଥ କାହିଁକି କଳା ନା ନିଆଁ ଗିଳିକି କଳା। ଆଉ ଗୋଟିଏ କଥା ଆପଣ ଦେଖିବେ, ସେଥିପାଇଁ ଏତେ ଆନନ୍ଦ ବଜାରରେ ଯାହା ଅବଢ଼ା ଦେଖୁଛନ୍ତି, ତାର ପ୍ରାକ ଅବସ୍ଥା ରୋଷେଇ ଘରେ ଯେତେବେଳେ ଅନ୍ନ ବ୍ୟଞ୍ଜନ ସବୁ ପ୍ରସ୍ତୁତ ହେଉଛି, କେତେ ଗରମ ଗରମ ନ ଖାଉଛନ୍ତି। ଆମେ ଯେଉଁ ପିଲାବେଳେ ପାଠ ପଢ଼ୁଥିଲେ କ'ଣ, ନ ଖାଏ ଗରମ ସେତ ନ ଘଉଡ଼େ ମୋତେ, କ'ଣ ମନେ ପଡ଼ୁଛି? କ'ଣ ସେ ସାର୍ ଆପଣ କହୁନାହାନ୍ତି, କ'ଣ ମୁଁ ଖାଲି ମନେ ପକେଇବି ନା କ'ଣ? ଆଁ କ'ଣ ରୋଷେ ବଣ ବଣ ହୋଇ ମାଛି କହେ ଶୁଣ, ମହାମାରୀ ହଇଜାର ଅଟେ ମୁଁ ବାହନ। ଏ ନିଧି ବୁଢ଼ା କଥା। ନ ଖାଏ ଗରମ ସେ ତ ନ ଘଉଡ଼େ ମୋତେ, ତାର ପ୍ରାଣ ନିଶ୍ଚୟ ଆଜି ଗଲା ମୋର ହାତେ। ସେ ଯୋଉ ଗରମ ଖାଇବା, ଇଏ ଗରମ ଖାଇବା ଆସିଛି ଆବାହମାନ କାଳରୁ ମହାପ୍ରଭୁଙ୍କ ଠାରୁ। ଯେତେବେଳେ ରୋଷେଇ ଘରେ ପ୍ରସ୍ତୁତି ହେଇଯିବ, ଆରେ ହାଣ୍ଡିରୁ ଆଉ ଗୋଟେ ଜାଗାରେ ଯଦି ବଢ଼ା ହବ ସେ ଗରମ ନା ହାଣ୍ଡି ସହ ଏଭଳିଆ ଗରମ, ହାଣ୍ଡିରେ ଥିବା ଜିନିଷଟା ଗରମ, ଥାଳିକି ଆସିଲେ ଟିକେ ଥଣ୍ଡା ହବ ନା, ଯାହାହେଲେ ବାଢ଼ିଲା ବେଳକୁ ଟିକେ ଥଣ୍ଡା ଆସିବନି। ଆମେ ସାଧାରଣତଃ ଖରା ଦିନରେ କିମ୍ବା ଶୀତ ଦିନରେ ଆମେ ରୋଷେଇ ସରିଗଲା ପରେ ଯେତେବେଳେ ଥାଳିରେ ବାଢ଼େ ବାମ୍ଫ ବାହାରେ, ଆମେ ଖାଇଲା ବେଳକୁ ତା ଚାରିପଟୁ ଖାଏ। କିନ୍ତୁ ଇଏ ମହାପ୍ରଭୁ ଏତେ ଗରମ ଖିଆ ଠାକୁର, ସେଇ ହାଣ୍ଡି ସହ ହାଣ୍ଡି ଖିଆ ଆ ନୁହଁ। କାହିଁକି ନା ତ ନିଆଁ ଗିଳିକି ଅଭ୍ୟାସ ଅଛି, ନିଆଁ ଗିଳି ଦେବା ଲୋକ, ଆଉ ଯେ ହାଣ୍ଡିରେ ଗରମ ରହିଲା କ'ଣ ଅସୁବିଧା ହେଇଯାଉଛି? ବାସ୍ତବରେ ଭକ୍ତ ମହାପ୍ରଭୁଙ୍କୁ ଯେମିତି କହିଲେ ମହାପ୍ରଭୁ ଖୁସି ହୁଅନ୍ତି। ହରେ ବାପା, ଯେମିତି ଗୋଟେ ଲୋକର ସଦାବେଳେ ଖାଲି ନିନ୍ଦା ଗାଇବ, ସଦାବେଳେ ତାର ସେ ଏସା କଲା ତେସା କଲା, ଏମିତି ହେଲା ସେମିତି ହେଲା, ୟାର ଅର୍ଥ ସେ ଲୋକଟିର ନାଁକୁ ସଦାବେଳେ ନଉଛ, ସେ ଲୋକଟିକୁ ସଦାବେଳେ ମନେ ପକଉଛ। ତେବେ କହ୍ନେଇ ନୀଳ ନବଘନ ଥିଲେ, କଳା ପଡ଼ିଗଲେ। କେମିତି କଳା ପଡ଼ିଲେ, କ'ଣ କୋଉଠି ସେ ନିଆଁ ଗିଳିଲେ, ଆମେ ଏ ବିଷୟରେ ନିଶ୍ଚିତ ଜାଣିବା। ଆଜି ପୁଣି ବୁଧେଇଓଷା३ୟପାଳି ଆଜି। ତା ପୂର୍ବରୁ ଆସନ୍ତୁ ଜାଣିନେବା, ଅପେକ୍ଷା କରି ରହିଛନ୍ତି ଆପଣମାନେ। ଏଇ ସପ୍ତାହଟା, ଏ ସପ୍ତାହ 11ଟା ବେଳେ, ଆସନ୍ତା ସପ୍ତାହକୁ ପୁଣି 8ଟା ବେଳେ ପଳେଇ ଆସିବା। ଆଗୁଆ ଆପଣମାନେ ନିଷିଦ୍ଧ ଖାଦ୍ୟ ଜାଣିବେ ଆଉ କେଉଁ ସମୟରେ ଯିବା, କିଛି ଅସୁବିଧା ନାହିଁ। ଆଗୁଆ ତ ଆମେ କହିଦେଉଛେ 11ଟା ବେଳକୁ, ଆଉ କ'ଣ ନା କ'ଣ। ହଉ, ତେବେ ଭକ୍ତମାନଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି ବ୍ୟାରିଗେଟ୍ ଭିତରେ ପୁରା ଫାଙ୍କା ଅଛି। ଅବଶ୍ୟ ଗୋଡ଼ ଟିକେ ତାତି ଯାଉଛି ଇଏ ଭାଦ୍ର ଭୋଦୁଅ ଖରାରେ, କିନ୍ତୁ ଏ ସମୟରେ ଦର୍ଶନ କିନ୍ତୁ ବଢ଼ିଆ, ଭିଡ଼ ନାହିଁ, ଆରାମରେ ଦର୍ଶନ। ତେବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦାବାଗ୍ନି ଲୀଳା, ଆଜି ଦ୍ୱିତୀୟା ଚନ୍ଦ୍ର ଦର୍ଶନ, ଦ୍ୱିତୀୟା ଚନ୍ଦ୍ର ଶିବଙ୍କ ମସ୍ତକରେ। କିନ୍ତୁ ଆଜି ଜଗନ୍ନାଥୀୟ ପଦ୍ଧତିରେ ଆଜି ହେଉଛି ପ୍ରତିପଦା। ହଁ, ଭକ୍ତ ଫାଙ୍କା। ହଁ, ନୀଳ ଥିଲେ ନିଆଁ ଗିଳି କଳା ହେଲେ। ଆରେ ଇଏ ବାବା, ତମେ ସିଆଡ଼ୁ କୁଆଡ଼ୁ ଦର୍ଶନ ସାରିକି ଆସୁଛନ୍ତି ବୋଧେ। ବଢ଼ିଆ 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 ବଢ଼ିଆ। ହଁ, କହ, ଭକ୍ତ କେତେ ରୁଣ୍ଡ ହେଇଗଲେଣି। ଆରେ ମହାପ୍ରଭୁଙ୍କ ପାଖରେ ପୁଣି ଭକ୍ତ ରହିବେନି, କି କଥା! ଏ ଦେଖନ୍ତୁ, ଏ ମାଟି କେମିତି କାଖେଇକି ତା ଛୁଆକୁ ଆସୁଛି। ସେ ଗୋଡ଼ ପଛେ ତାତି ଯାଉ, କିନ୍ତୁ ମୁଁ ଟିକେ ଆଳତି ନେଇଯିବି, ଟିକେ ଅରୁଣ ସ୍ତମ୍ଭ ସ୍ପର୍ଶ କରିଦେବି। ହଁ, ନଣ୍ଡା ମୁଣ୍ଡିଆ ଛୁଆଟିକି ତା ମୁଣ୍ଡରେ ପକାରେ ମା, ଗୋଟେ ଗାମୁଛା କ'ଣ ଗୋଟେ ରୁମାଲଟେ ପକେଇ ଦେ ରେ, ଛୋଟ ପିଲାଟା ଲଣ୍ଡା ମୁଣ୍ଡ। ତେବେ ଆଜିବୁଧବାର, ବୁଧେଇଓଷା, ତାରିଖ କେତେ ଆଜି? ହଁ, ମୋର ଟିକେ ଭୁଲାପଣ ଅଛି ନା, ଆପଣ କହିବେ ନାଇଁ ଆଜ୍ଞା ନା 4, ସବୁବେଳେ କ'ଣ ଭୁଲି ଯାଉଥିବି ନା କ'ଣ? 4/9/2024, ଆଜି 4/9/2024 ବୁଧବାର। ସୂର୍ଯ୍ୟ ଉଦୟ କେତେଟାରେ ଥିଲେ? 5ଟା ବାଜି। ସୂର୍ଯ୍ୟ ଉଦୟ ଆମେ ଆଗୁଆ କହିଦେଉଛେ, ସେଥିପାଇଁ ଆଉ କିଛି ଅସୁବିଧା ନାହିଁ। ଆପଣ ତ ଆଗୁଆ ଆଡ଼ଭାନ୍ସରେ କୁହାହେଇଯାଉଛି ଆଉ କ'ଣ। 5ଟା ବାଜି 35 ମିନିଟ୍ 36 ସେକେଣ୍ଡ ସୂର୍ଯ୍ୟ ଉଦୟ ଥିଲେ। ଆସନ୍ତାକାଲି ମଧ୍ୟ ସେଇଆ ଅଛି, ସେଇ 5ଟା ବାଜି 35 ମିନିଟ୍ 48 ସେକେଣ୍ଡ ଆସନ୍ତାକାଲି ସୂର୍ଯ୍ୟୋଦୟ।
ମନେ ରହିଲା? ତାମାନେ 5:30 ବାଜିଲା ବେଳକୁ ଆପଣ ଯେମିତି ଆଉ ଶଯ୍ୟାରେ ନଥିବେ। ଲାଷ୍ଟ ହେଲା। ଆଜି ସୂର୍ଯ୍ୟାସ୍ତ କେତେଟାରେ ଦେଖିବା? 5ଟା ବାଜି 56 ମିନିଟ୍ 8 ସେକେଣ୍ଡ ସୂର୍ଯ୍ୟାସ୍ତ। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଏକପାଦ ପୁଷ୍କର ଦୋଷ ଲାଗିବ 9ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ। ବଡ଼ ଦେଉଳ, ଆପଣ ବଡ଼ ଦେଉଳ ଦେଖୁଛନ୍ତି, ପତିତ ପାବନ ବାନା ଦେଖୁଛନ୍ତି। ପତିତ ପାବନ ବାନା ଫରଫରେଇ ଉଡ଼ୁଛି। ଉପରେ ଧଳା ବାନା, ମଝିରେ 1 2 3 4 ଧଳା ବାନା ଦେଖୁଛନ୍ତି, ବାୟୁରେ ଆନ୍ଦୋଳିତ ହେଉଛି। ଏପଟେ ଲାଲ ମଧ୍ୟ 1 2 3 4 ଝଲସି ଉଠୁଛନ୍ତି। ଧଳା, ନାଲି, ହଳଦିଆ ଗୋଟେ ସ୍ୱତନ୍ତ୍ର ଆକର୍ଷଣ କରୁଛି ଇଏ। ତେବେ ଆଜି ଏକପାଦ ପୁଷ୍କର ଦୋଷ ରହିବ 9ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ ଥିଲା। 9ଟା ବାଜି 48 ମିନିଟ୍ ପରେ ଯେଉଁମାନେ ଇହଧାମ ପରିତ୍ୟାଗ କରୁଛନ୍ତି ବା ମୃତ୍ୟୁବରଣ କରୁଛନ୍ତି, ଆସନ୍ତା ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଦୁଇ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ତେବେ ଆଜି ଦ୍ୱିତୀୟାର ପାର୍ବଣ ଶ୍ରାଦ୍ଧ, ଆଉ ଆଜି କୁଷ୍ମାଣ୍ଡ ମାନେ ପାଣି କଖାରୁ ଭକ୍ଷଣ ନିଷେଧ। ଦିନ 9ଟା 48 ପରେ କଖାରୁ ବୃହତି ବା ବୋଇତାଳୁ ବା କଖାରୁ, ଆଜି କଖାରୁ ଟିକେ ବାରଣ କରନ୍ତୁ, ଶରୀର ପକ୍ଷେ ଉପକାରକ ହେବ। ତେବେ ଆସନ୍ତୁ ଜାଣିନେବା ଆଜି କ'ଣ ରହିଛି ସବୁ ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 12 ମିନିଟ୍ ମଧ୍ୟରେ ଥିଲା। ପୁଣି 12ଟା ବାଜି 2 ମିନିଟ୍ ଠାରୁ 1 ବାଜି 36 ମିନିଟ୍ ମଧ୍ୟରେ ଅଛି। ପୁନଃ ରାତି 6ଟା ବାଜି 39 ମିନିଟ୍ ଠାରୁ 9ଟା ବାଜି 3 ମିନିଟ୍ ମଧ୍ୟରେ ଅଛି। ପୁଣି 1 ବାଜି 51 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭ ବେଳା। ତେବେ ଆପଣମାନେ ମାହେନ୍ଦ୍ର ବେଳା, ହଁ ଅଛି ଅଛି, ଆଜି ଅଛି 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 ବାବା। ଦିନ 4ଟାରୁ 5ଟା ବାଜି 36 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା। ପୁଣି ରାତି 9ଟା ବାଜି 3 ମିନିଟ୍ ଠାରୁ 10ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା। ଶୁଭ ବେଳା ଆଉ ମାହେନ୍ଦ୍ର ବେଳା ଭଲ ଅଛି। ଭକ୍ତମାନେ ମଧ୍ୟ ଆପଣ ଦେଖୁଛନ୍ତି ଆନନ୍ଦ ମନରେ, ଭକ୍ତ ମଧ୍ୟ ଅଳ୍ପ ଟିକେ ଫାଙ୍କା ଅଛନ୍ତି, ଗହଳ କମ୍ ଅଛି, ଦର୍ଶନ ମଧ୍ୟ ଭଲ ପାଇବେ। ତେବେ ଇଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ ଜାଣିବା ନା? ନା, 11ଟା ବାଜିଲାଣି, ଆଉ କ'ଣ ହେବ ଯେ, ଥାଉ ନହେଲେ। ନାଇଁ ନାଇଁ ନାଇଁ, ଜାଣି ଅପେକ୍ଷା କରିଛନ୍ତି ଆପଣମାନଙ୍କ ମନ, ନହେଲେ ମୋତେ ଆପଣ ଯେତିକି ଗାଳି ଦେବେ ମୁଁ ପୁଣି କେଉଁଠି ରଖିବି? ନାଇଁ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଓ ବଢ଼ିଆ ଅଛି ଆଜି। ଆଉ ଆଜି ପରାମର୍ଶ ଯାହାଙ୍କୁ ଦେବେ ସିଏ ଗ୍ରହଣ କରିବେ, ଆପଣ ମଧ୍ୟ ଅନ୍ୟର ପରାମର୍ଶକୁ, ଶୁଭ ପରାମର୍ଶ, ଉଚିତ ପରାମର୍ଶକୁ ଗ୍ରହଣ କରିବା ପାଇଁ ଇଚ୍ଛା କରିବେ। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଟିକେ ସାବଧାନ, ମାନହାନିର ଯୋଗ ଅଛି। ଆଉ ମିଥୁନ ରାଶି ଆଜି ନିଶ୍ଚିତ ଭାବରେ କର୍ମ ସଫଳତାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶି ଟିକେ ଜଗି ରଖି ଚଳନ୍ତୁ, ଆଜି ଟିକେ କୌଣସି କାର୍ଯ୍ୟରେ ଦୁଃଖ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଆଜି ଦୁଃଖ ମିଳିପାରେ। ଆରେ ଦୁଃଖ ସୁଖ ମହାପ୍ରଭୁ ସବୁର ବିହାଣ, ତେଣୁ ଚିନ୍ତା କରନ୍ତୁନି। ଆପଣ ବଡ଼ ଦେଉଳକୁ ଦେଖୁଛନ୍ତି, ତାକୁ ଦେଖିଦେଇ ସୁଖ ଅନୁଭବ କରନ୍ତୁ, ଦୁଃଖ ତା ବାଟରେ ପଳେଇବ। ସିଂହ ରାଶି ଆଜି ସୁଖ ସମ୍ମାନ ପ୍ରାପ୍ତି ହେବେ, ଖୁସିରେ ଦେଖିକି ନାଚନ୍ତୁ ବଡ଼ ଦେଉଳର ପତିତ ପାବନ ବାନାକୁ ଦେଖିକି। କନ୍ୟା ରାଶି ଆଜି ଗତିରୋଧ ଦେଖା ଦେଇପାରେ। ଗତିରୋଧ ମାନେ ଯେଉଁ ବାଟେ ଯାଉଥିବେ ହୁଏତ ନା ଆଜି ଏ ବାଟେ ଯିବିନି, ଆଉ ଗୋଟେ ବାଟେ ଯିବି, ନାଇଁ ଏପଟେ ବାଟ ଠିକ୍ ନାହିଁ, ନାଇଁ ଏ ବାଟ ଯିବାଟା ଠିକ୍ ଲାଗିବନି, ବା ଯାଉଥିବେ କେହି ମନା କରେ ନାଇଁ ସେ କାହିଁ ସେ କାମଟା ଠିକ୍ ଲାଗୁନି, ତାକୁ ଛାଡ଼ିଦିଅ, ଏଇଭଳିଆ ହେଇପାରେ ଗତିରୋଧ। ତୁଳା ରାଶି ଆଜି କିଛି ଦ୍ରବ୍ୟ ଲାଭ ହେବାର ସମ୍ଭାବନା ଅଛି, ଭଲ କଥା, ମିଳୁ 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 ମିଳୁ। ବିଛା ରାଶି ଆଜି କର୍ମଚଞ୍ଚଳତା ଦେଖାଦେବେ। ଧନୁରାଶି ଆଜି ନିଜକୁ ପରାଧୀନ ବୋଲି ଅନୁମାନ କରିବେ। ମକର ରାଶି ଦୁଃଖ ଭୋଗର ସମ୍ଭାବନା ରହିଛି। କୁମ୍ଭ ରାଶି ଚାହୁଁଥିବା କାର୍ଯ୍ୟ ଆଜି ସିଦ୍ଧି ହେଇପାରେ, କାର୍ଯ୍ୟ ସିଦ୍ଧିର ସମ୍ଭାବନା ରହିଛି। ମୀନ ରାଶି ଆଜି ଅଜଣା ଶତ୍ରୁ ଦେଖା ଦେଇପାରନ୍ତି, ତେଣୁ ମନ ଭିତରେ ଗୋଟେ ଶତ୍ରୁ ଭୟ ଦେଖା ଦେଇପାରେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲି ଶ୍ରୀମନ୍ଦିରରେ ନିକୁଞ୍ଜ ଲୀଳା, ପୁଣି ଗୁରୁ ଦିବସ, ସର୍ବାପଲ୍ଲୀ ରାଧାକୃଷ୍ଣଙ୍କ ଜୟନ୍ତୀ ଗୁରୁବାରରେ ପଡ଼ୁଛି ଗୁରୁ ଦିବସ।
ତେବେ ଆଜି ଶ୍ରୀମନ୍ଦିରରେ ଦାବାଗ୍ନି ଲୀଳା ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କ ସିଧା ପ୍ରସାରଣ ଦର୍ଶନ ସହ ମା ବାଟମଙ୍ଗଳାଙ୍କ ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ସ୍ନାନ ମଣ୍ଡପକୁ ସବୁଦିନ ଦେଖୁଥାନ୍ତୁ, ଗୋଟିଏ ଦିନ ଦେଖିବେ ମହାପ୍ରଭୁ ଆସିକି ବସିଯିବେ, ଆହୁରି ସୁନ୍ଦର ଲାଗିବ। ସବୁଦିନ ବର୍ଷ ଯାକର ଖାଲି ଖାଲି ଶୂନ୍ୟତା ସେଇ ଗୋଟିଏ ଦିନରେ ପୂର୍ଣ୍ଣତା ପ୍ରାପ୍ତି ହେଇଯିବ। ତେବେ ଦେଖିବା ପାଇଁ ଆପଣଙ୍କ DTH ଏବଂ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ ଯଦି ଆପଣ ଦେଖିବାରେ ବ୍ୟାଘାତ ସୃଷ୍ଟି ହେଉଛି। ତେବେ ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ପ୍ରତିପଦା, କିନ୍ତୁ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନ ନେଲେ ମହାପ୍ରଭୁ ପୁଣି ଆମେ ପ୍ରତ୍ୟେକ କାର୍ଯ୍ୟରେ ଉତ୍ତରୋତ୍ତର ଉନ୍ନତି କେମିତି କରିବା? ତଦେକಂ ସ୍ମରାମସ୍ତଦେକಂ ଜପାମସ୍ତଦେକಂ ଜଗତ ସାକ୍ଷୀ ରୂପಂ ନମାମଃ ସଦେକಂ ବିଧାନಂ ନିରାଲମ୍ବମୀଶಂ ଭବାମ୍ବୁଧିପୋତಂ ଶରଣಂ ବ୍ରଜାମଃ। ହେ ପରମ ବ୍ରହ୍ମ, ଏକମାତ୍ର ତୁମକୁ ମୁଁ ସ୍ମରଣ ଏବଂ ଜପ କରୁଛି। ସଂସାରର ସାକ୍ଷୀ ସ୍ୱରୂପ ଏକମାତ୍ର ତୁମକୁ ପ୍ରଣାମ କରୁଛି। ହେ ମହାପ୍ରଭୁ, ଏକମାତ୍ର ସତ୍ୟର ବିଧାନକର୍ତ୍ତା, ନିରାଧାର ପରମେଶ୍ୱର ଏବଂ ସଂସାର ସାଗରକୁ ପାରି ହେବା ପାଇଁ ଜାହାଜ ସ୍ୱରୂପ ତୁମଠାରେ ଆମେମାନେ ଶରଣାପନ୍ନ। ସଂସାର ସାଗର ପାରି ହେବା ପାଇଁ ମହାପ୍ରଭୁ ହେଉଛନ୍ତି ଏକମାତ୍ର ଜାହାଜ। ତେବେ ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଦିନଟି ମଙ୍ଗଳମୟ ହେଉ ଏବଂ ଯେଉଁମାନଙ୍କର ଆଜି ଶ୍ରାଦ୍ଧ ସେମାନଙ୍କର ଅମର ଆତ୍ମା ସଦ୍ଗତି ପ୍ରାପ୍ତି ହେଉ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ସିଂହ ଦର୍ଶନ ଦେଖୁଛନ୍ତି, ସିଂହ, ଆରେ ସିଂହ ତତେ ଖରା ହଉନି ରେ, ଖରା ତୋର କିଛି କାଟୁନି? ନାଇଁ, କାହିଁ କାଟିବ, ସେ ତ ମହାପ୍ରଭୁଙ୍କ ଶରଣ। ମହାପ୍ରଭୁଙ୍କ ଶରଣରେ ଯିଏ ରହିବ, ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଭିତରେ ମୋରି ଘର। ଆଉ ଖରା ବର୍ଷାକୁ କାହିଁ ଡରିବି? ଅରୁଣ ସ୍ତମ୍ଭ। ଯାହା ହଉ, ତେବେ ଆସନ୍ତୁ ଆଜି ଯେଉଁ ଭାଦ୍ରବ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି ମହାପ୍ରଭୁଙ୍କର ଦାବାଗ୍ନି ଲୀଳା। ଏ ଦାବାଗ୍ନି ଲୀଳାଟି ପାଳନ ହୁଏ କେତେବେଳେ ନା ସନ୍ଧ୍ୟା ଧୂପ ଯେତେବେଳେ ବଢ଼ିବ, ସନ୍ଧ୍ୟା ଧୂପ ପରେ ଆଜ୍ଞାମାଳ ପ୍ରାପ୍ତ ହେଇ ମଦନ ମୋହନ ଦେବ ନାଟପା ମନ୍ଦିର ଖଟ ଉପରକୁ ବିଜେ କରିବେ। ତାପରେ ଶ୍ରୀଛାମୁରେ, ମହାପ୍ରଭୁଙ୍କ ଶ୍ରୀଛାମୁରେ, ମଦନ ମୋହନଙ୍କ ଶ୍ରୀଛାମୁରେ ମାଟି ମଣ୍ଡପ ସାଇ ଲୋକେ ଦାବାଗ୍ନି ପ୍ରସ୍ତାବ ଏବଂ ଲୀଳା କରିବେ। ୟାପରେ ଶୀତଳ ଭୋଗ, ବନ୍ଦାପନା, ପୁଣି ଦକ୍ଷିଣୀ ଘରକୁ ବାହୁଡ଼ା ବିଜେ କରିବେ ମଦନ ମୋହନ। ତେବେ ଗତକାଲି ଆପଣ ଦେଖୁଥିଲେ ବସ୍ତ୍ରହରଣ ଲୀଳା, କାଳିକା ଦେବୀ ସାଇ ଲୋକମାନେ ପ୍ରସ୍ତୁତି କରିଥିଲେ, ଏ ପ୍ରସ୍ତାବ ରଖିଥିଲେ ଏବଂ ମାଟି ମଣ୍ଡପ ସାଇ ଲୋକ ଆଜି ଦାବାଗ୍ନି ଲୀଳା ବା ପ୍ରସ୍ତାବ ଆଜି ବହନ କରିବେ। ତେବେ ଏ ଦାବାଗ୍ନି କ'ଣ, ଏଠି କ'ଣ ପାଇଁକି ଇଏ ସବୁ ଲୀଳା ମହାପ୍ରଭୁଙ୍କର? ଯେଉଁଥିପାଇଁ ହଉନା କାହିଁକି, କାରଣ ମହାପ୍ରଭୁ ଥିଲେ ବୋଲି ରାକ୍ଷସ କବଳରୁ ସବୁ ଗାଈ ଗୋରୁ ଗୋପ ବାଳକ ରକ୍ଷା ପାଇଗଲେ। ତେଣୁ ଯେତେବେଳେ ରକ୍ଷା ପାଇଗଲେ, ଏକଥା ନିଶ୍ଚିତ ଆମେମାନେ ମଧ୍ୟ ସେଇଭଳି ମହାପ୍ରଭୁଙ୍କୁ ଦେଖି, ବଡ଼ ଦେଉଳକୁ ଦେଖି, ପତିତ ପାବନକୁ ଦେଖି ଆମେ ଏହା କହିବା, ଦୁର୍ଜନ ଲୋକକୁ ଡରଇ ପିଠି ଯାତନା ଦେଇ, ନିରେଖ ହୋଇ ପଡ଼ିଅଛି ଭବ ସାଗରେ ମୁହିଁ। ହେ ପ୍ରଭୁ, ମୁଁ ଏ ଭବସାଗରରେ ନିରେଖ ହେଇକି ପଡ଼ିଅଛି, କେହି ମୋତେ ରଖିଲା ବାଲା ନାହାନ୍ତି। ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଆବୋରି, କୃତାନ୍ତକ କିସ କରିବ ବୋଧ ସଡ଼ଇରି। ତମେ ଯଦି ମୋତେ ରକ୍ଷା କରିବ ତାହେଲେ ଯମ ମୋର କ'ଣଟା କରିବ? ପାଣ୍ଡବଙ୍କୁ ତୁମେ ରଖିଲ କି କଲେ କୁରୁପତି, ଯାହାକୁ ତୁମ୍ଭେ ଯେ ରଖିବ ଭଣେ ଦିନ ଅଚ୍ୟୁତି। ପାଣ୍ଡବଙ୍କୁ କେତେ କେତେ ବିପତ୍ତିରୁ ରକ୍ଷା ନ କରିଛନ୍ତି। କୁରୁପତି କ'ଣ କରିଗଲେ? ଦୁର୍ଯ୍ୟୋଧନ କ'ଣ କରିଗଲା ପାଣ୍ଡବମାନଙ୍କର? କିଛି କରିପାରିଲାନି।
କାହିଁକି ନା ତୁମେ ତାକୁ ରକ୍ଷା କରୁଥିଲ, ତେଣୁ ତୁମେ ହିଁ ଆମକୁ ରକ୍ଷା କର। ମହାପ୍ରଭୁ ରକ୍ଷା କରନ୍ତି ମଧ୍ୟ। କେମିତି କରନ୍ତି ଆପଣ ଦେଖିବେ। ଆଜି ହେଉଛି ଦାବାଗ୍ନି ଲୀଳା। ଏ ଦାବାଗ୍ନି ଲୀଳା କଥାକୁ ଯଦି ଦେଖିବା, ତାହେଲେ ଅଗ୍ନି ପ୍ରତିପଦା ତିଥିର ଇଷ୍ଟ ହେଉଛି ଅଗ୍ନି, ଯିଏ ସମସ୍ତଙ୍କର ହିତକାରୀ, ଯିଏ ଯଜ୍ଞର ପ୍ରକାଶକ, ଯିଏ ଯଜ୍ଞରେ ସଦାସର୍ବଦା ଅନୁକୂଳବର୍ତ୍ତୀ ଏବଂ ବିଦ୍ୱାନମାନଙ୍କ ସହାୟକ, ଯିଏକି ଅଗ୍ନିକୁ ପ୍ରଶଂସା କରିକି ତାଙ୍କୁ ସମସ୍ତେ ଶତକୋଟି ପ୍ରଣାମ କରିଥାନ୍ତି। ତେଣୁ ଅଗ୍ନି ତତ୍ତ୍ୱର ଇଷ୍ଟ ହେଉଛନ୍ତି ସୂର୍ଯ୍ୟ, ଯାହାଙ୍କର ଇଷ୍ଟ ଶ୍ରୀରାମ ଏବଂ ତାଙ୍କର ସର୍ବଶ୍ରେଷ୍ଠ ଇଷ୍ଟ ସର୍ବୋତ୍ତମ କର୍ତ୍ତା ଯିଏକି ନୀଳାଦ୍ରି ବିହାରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଭବ୍ୟ ଶ୍ରୀମନ୍ଦିର ଦେଖୁଛନ୍ତି ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ। ତେଣୁ ଏଇଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ନୀତି ହେଉଛି ମଙ୍ଗଳ ଆଳତୀ ଏବଂ ଦାରୁ ଅନ୍ୱେଷଣର ପ୍ରଥମ ନୀତି ମଧ୍ୟ ଯିଏକି ଏବଂ କୈବଲ୍ୟ ପରି ଯାହା ପାକର ପ୍ରଥମ ନୀତି ଅଗ୍ନି ଦ୍ୱାରା। ପୁଷ୍ୟାଭିଷେକର ଶ୍ରେଷ୍ଠ ନୀତି ବୈଷ୍ଣବ ଅଗ୍ନିରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ଆଜି ଅଗ୍ନିଲୀଳା ମହାପ୍ରଭୁଙ୍କର ଯଜ୍ଞ, ଯାହା ଜଜ୍, ଯଜୁ, ଯଜନ, ଯଜ୍ଞ, ଯଜମାନ, ଏସବୁ ଅଗ୍ନିକେନ୍ଦ୍ରିକ ବୈଦିକ ଶବ୍ଦ। ବୈଦିକ ବିଧାନ ଅନୁଯାୟୀ ବେଦଙ୍କ ପୁରୋଧା ହେଉଛନ୍ତି ଅଗ୍ନି, ଯାହାଙ୍କ ମୁଖରେ ସମସ୍ତ ଦେବତାଙ୍କର ଜଠର ଶାନ୍ତ ହୁଏ। ଆଉ ମହାପ୍ରଭୁଙ୍କ ମୁଖରୁ ତ ଅଗ୍ନି ଜାତ, ଆଉ ମହାପ୍ରଭୁ ଅଗ୍ନିକି ଗିଳିଦେଲେ, ଆଉ ବଡ଼ କଥା କ'ଣ? ତାଙ୍କ ମୁଖରୁ ପୁରା ଅଗ୍ନିଜାତ, ଯାହାଙ୍କୁ କୁହାଯାଏ ବେଦରେ କହନ୍ତି ଚନ୍ଦ୍ରମା ମନସୋ ଜାତଶ୍ଚକ୍ଷୋ ସୂର୍ଯ୍ୟୋ ଅଜାୟତ ଶ୍ରୋତ୍ରାଦ୍ ବାୟୁଶ୍ଚ ପ୍ରାଣଶ୍ଚ ମୁଖାତଗ୍ନି। ଯଦି ସନ୍ଧି ବିଚ୍ଛେଦ କରି ପଢ଼ିବେ ତାହେଲେ ମୁଖାତ ମାନେ ମୁଖରୁ, ତରେ ହଳାନ୍ତ, ନଚେତ ମୁଖାଦଗ୍ନିରଜାୟତ। ଏଠି ତ ଆଉ ଅ ଏ ଦୁଇଟି ବିଲୋମ ହେଇଯିବ। ହେଲେ କ'ଣ ହବ ଏଠି ନା ମୁଖାଦଗ୍ନି ରଜାୟତ। ମୁଖାଦଗ୍ନି ରଜାୟତ ଅର୍ଥ ମୁଖାଦଗ୍ନିର ଅଜାୟତ ଅର୍ଥ ଜନ୍ମ, ମହାପ୍ରଭୁଙ୍କ ମୁଖରୁ ଅଗ୍ନିଙ୍କର ସୃଷ୍ଟି। ତେଣୁକରି ଆପଣ ଦେଖିବେ ବୈଦିକ ବିଧାନ ଅନୁଯାୟୀ ସମସ୍ତ ଦେବତାଙ୍କର ଯେଉଁ ଜଠର ଅଗ୍ନି ଶାନ୍ତ ହୁଏ, ତେଣୁ ଅଗ୍ନିରେ ହୋମ ହୁଏ। ଶ୍ରୀମଦ ଭଗବତ ଗୀତାରେ ଶ୍ରୀ ଭଗବାନ ଏହା ହିଁ କହନ୍ତି, ପଚାମ୍ୟର୍ମ୍ୟଃ ଚତୁର୍ବିଧମ, ପଚାମ୍ୟର୍ଣ୍ଣ ଚତୁର୍ବିଧମ ଅର୍ଥ ମୁଁ ଜଠରାଗ୍ନି ରୂପରେ ଚୋବ୍ୟ, ଚୋଷ୍ୟ, ଲେହ, ପେୟ ଇଏ ଚାରି ପ୍ରକାର ଖାଦ୍ୟକୁ ଜୀର୍ଣ୍ଣ କରାଏ। ଆଉ ଏହାର ବିପରୀତରେ କ'ଣ ହୁଏ ନା ଅଗ୍ନିମାନ୍ଦ୍ୟ ରୋଗ ଦେଖାଦିଏ। ତେଣୁ ପ୍ରାକୃତ କର୍ମରେ ଏନ୍ତୁଡ଼ି ଠାରୁ ଜୁଇ ପର୍ଯ୍ୟନ୍ତ ଦୁଇ ସ୍ଥାନରେ ନିଆଁ ପାଇଁ ଏ ସଂସାରକୁ ଦୁନିଆ ବୋଲି କୁହାଯାଏ, ଦୁନିଆ। ତେଣୁ ଅଗ୍ନିଙ୍କର ନାମକରଣ ମଧ୍ୟ କ୍ରିୟା ଅନୁସାରେ କରାଯାଇଛି। ଯେମିତି ବାଡ଼ବାଗ୍ନି, ପାର୍ବତ୍ୟାଗ୍ନି, ବନାଗ୍ନି, ଦେବତାମାନଙ୍କର ଅନୁଯାୟୀ ନାମ ଅନୁସାରେ ସେମିତି ବୈଷ୍ଣବାଗ୍ନି, ଶୈବାଗ୍ନି, ଗ୍ରାହପତ୍ୟାଗ୍ନି, ପାବକାଗ୍ନି, ସୂଚ୍ୟାଗ୍ନି, ସୂର୍ଯ୍ୟାଗ୍ନି ଏବଂ ଆହବନ୍ୟାଗ୍ନି, ଏମିତି ଅନେକ ଆପଣ ଦେଖିବାକୁ ପାଇବେ। ତେଣୁ ଅଗ୍ନି ତତ୍ତ୍ୱରେ ସଂସ୍କାର ପ୍ରକ୍ରିୟାରେ ବ୍ରାହ୍ମଣମାନଙ୍କର ଉପନୟନ, ଦଶବିଧ ସଂସ୍କାରରେ ଅଗ୍ନି ମଧ୍ୟ ଦଶ ସଂସ୍କାର ରୂପୀ ଉପାସନାରେ ସ୍ଥାନ ଗ୍ରହଣ କରନ୍ତି ଏବଂ ବିବାହ ଉପକ୍ରମରେ ସଂଯୋଗର ସେତୁ ପାଇଁ ଅଗ୍ନିଙ୍କ ନାମ ହିଁ ଯୋଜକ ବୋଲି କୁହାଯାଏ। ସେ ନାମ ହୋଇଯାଏ ଯୋଜକ। ବଡ଼ ଦେଉଳକୁ ଦେଖୁଛେ। ତେଣୁକରି ଏସବୁ ମୂଳ କୋଉଠି, ୟାର ମୂଳ ଭିତ୍ତି କୋଉଠି ନା ୟାର ମୂଳ ଭିତ୍ତି ହେଉଛି ମହାପ୍ରଭୁ। କେମିତି ନା ସେ ନିଜେ ଅଗ୍ନିକୁ ଗିଳି ଦେଇଛନ୍ତି। ଭଲ କଥା ଆସେ ବଡ଼ ଦେଉଳ ପତିତ ପାବନ ବାନା, ପିଲାମାନେ ଖେଳକୁଦରେ ମାତିଛନ୍ତି, ଗୋପବାଳକମାନେ। ସେମାନଙ୍କର ଗାଈମାନେ ଟିକେ ଅବୋଧରେ ଚରି ଚରି ବହୁତ ଦୂରକୁ ଚାଲି ଯାଇଛନ୍ତି ଏବଂ ଯାଉ ଯାଉ ସବୁଜ ଘାସ ଲୋଭରେ ଗୋଟେ ଜଙ୍ଗଲ ଭିତରେ ପଶି ଯାଇଛନ୍ତି। ଯେତେବେଳେ ସେମାନଙ୍କର ଗାଈ ଗୋରୁ ସେ ବନ ଦେଇକି ଆହୁରି ଆଗକୁ ଆଗକୁ ଗଲେ, ସେଠି ହଠାତ୍ ଦେଖିଲେ ଗାଈ ଗୋରୁମାନେ ଟିକେ ଅସହ୍ୟ ହେବାକୁ ଲାଗିଲେ। କାହିଁକି ନା ସେଠି ଗରମ ପବନ ସେମାନଙ୍କୁ ଅସ୍ତବ୍ୟସ୍ତ କରିଦେଲା। ଏଇଟା ହଠାତ୍ ଗରମ ପବନ ହେଲା। ଆଉ ଗୋଟେ କଥା ଆପଣ ଦେଖିବେ, ଗାଈ ସେ ଟିକେ ଗରମ ସହିଯିବ, ଗାଈ କ୍ଷୀରଟା ଥଣ୍ଡା। ମଇଁଷି ଗରମ ସହିପାରିବେନି। ମଇଁଷି ଗୁଡ଼ାକ ପାଣିରେ ପଡ଼ି ରହନ୍ତି। ଖରା ଦିନରେ ମଇଁଷି ଯେଉଁ ତାଙ୍କୁ ପଣ୍ଡା କୁହାଯାଏ, ମଇଁଷି ପାଣିରେ ପଡ଼ି ରହିଥିବେ। ପଣ୍ଡା ମଇଁଷି ବେଶୀ ପାଣିରେ ପଡ଼ିଥିବେ, ମଇଁଷି କ୍ଷୀରଟା ଗରମ। ତେଣୁ ସେମାନେ ବ୍ୟସ୍ତ ହେଇକି ଯାଉ ଯାଉ ଗୋଟିଏ ମୁଞ୍ଜ ବା ସରତୃଣ ବଣ ଭିତରେ ପଶିଗଲେ ଗାଈ ଗୋରୁମାନେ। ଯେତେବେଳେ ଗାଈ ଗୋରୁଙ୍କୁ ଯେତେବେଳେ ଦେଖିବାକୁ ପାଇଲେ ନାହିଁ, ଭଗବାନ ଶ୍ରୀକୃଷ୍ଣ, ବଳରାମ ଆଦି ଗୋପାଳମାନେ ମନେ ମନେ ଭାବିଲେ, କାହିଁକି ଏତେ ଖେଳକୁଦରେ ଆମେ ମାତିଲୁ, ଅଥଚ ଏ ଗାଈ ଗୋରୁ ଗୁଡ଼ା କୁଆଡ଼େ ପଳେଇଲେଣି। ଦୁଃଖ କଲେ। ଯେତେ ଖୋଜିଲେ ବି ଗାଈ ଗୋରୁଙ୍କର ପତ୍ତା ମିଳିଲା ନାହିଁ। ଗାଈମାନେ ହିଁ ତ ଥିଲେ ବ୍ରଜବାସୀଙ୍କର ଜୀବିକାର ସମ୍ବଳ। ଏ ଗାଈମାନେ ହିଁ ଜୀବିକାର ସମ୍ବଳ ଥିଲେ। ତେଣୁ ସେମାନେ ନ ମିଳିବାରୁ ପିଲା ଗୁଡ଼ିକ ଚେତା ବୁଡ଼ିଲା ପରି ହେଇଗଲେ। ଆମ ଗାଈ ଗୋରୁ ମିଳିଲେନି, ଆମେ ଘରେ ଗଲେ ଆମକୁ ପୁଣି ଯାହା କହିବେ। ତେଣୁ ଗାଈ ଗୋରୁଙ୍କ ଖୁରା ଚିହ୍ନକୁ ଲକ୍ଷ୍ୟ କରି କରି, ସେମାନେ ଖାଇଥିବା ଘାସ ଏବଂ ଖଣ୍ଡିଆ ଡାଳପତ୍ର ଦେଖି ଦେଖି ସେମାନେ ଖୋଜି ଖୋଜି ପିଲାମାନେ ଆଗକୁ ଆଗକୁ ଚାଲିଲେ। ଆକାଶ କେଡ଼େ ସୁନ୍ଦର ଦେଖୁଛନ୍ତି, ଶରତ କାଳର ଆକାଶ, ନିର୍ମଳ ଆକାଶ, ନିର୍ମଳ ଚନ୍ଦ୍ରମଣ୍ଡଳ ଶରଦେ ବିରାଜି। ଆକାଶ ଏବେ ଚନ୍ଦ୍ରପକ୍ଷ ଆସିଗଲା। ଯଥା ଥାଏ ଦର୍ପକ ଦର୍ପଣ ଯେହ୍ନେ ମାଜି, ଯେମିତି ଦର୍ପକ ଦର୍ପଣକୁ ଯେମିତି ମାଜି ଦେଇଥାଏ, ଦର୍ପଣରେ ମୁହଁ ଦେଖିଲେ ଯେମିତି ସୁନ୍ଦର ଦେଖାଯାଉଥାଏ, ଏମିତି ଆକାଶ ସେଇଭଳି ସୁନ୍ଦର ଦେଖାଯାଉଛି ଶରତକାଳୀନ ଗଗନ ଆକାଶଟା। ଆଉ ଏପଟେ ମଧ୍ୟ ବିଶାଳ ଭାବରେ ଶ୍ରୀମନ୍ଦିର ଗୋଟେ ସ୍ୱତନ୍ତ୍ର ପୋତ ସଦୃଶ। ତେବେ ଯେତେବେଳେ ଆଗକୁ ଆଗକୁ ଚାଲିଲେ, ଶେଷରେ ସେମାନେ ଦେଖିବାକୁ ପାଇଲେ ଯେ ଗାଈ ଗୋରୁ ଗୁଡ଼ିକ ମୁଞ୍ଜ ଘାସ ବଣରେ ପଶି ବାଟ ବଣା ହେଇକି ହମ୍ବାରଡ଼ି ଛାଡ଼ୁଛନ୍ତି। ଏଭଳି ଅବସ୍ଥା ଦେଖି ସେମାନେ ଗାଈ ଗୋରୁଙ୍କୁ ସେଠୁ ଫେରେଇ ଆଣିବାକୁ ଚେଷ୍ଟା କଲେ, କିନ୍ତୁ ସେତେବେଳକୁ ସେମାନେ ମଧ୍ୟ ପୁରା ଥକି ଯାଇଥିଲେ ଗୋପାଳ ବାଳକମାନେ। ଭୀଷଣ ଶୋଷ ବି ହେଉଛି। ତେଣୁ ସେମାନେ ବ୍ୟସ୍ତ ଏବଂ ଆକୁଳ ହୋଇପଡ଼ିଛନ୍ତି। ଏଭଳି ଅବସ୍ଥା ଦେଖି ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ମେଘ ଗମ୍ଭୀର କଣ୍ଠରେ ଗାଈମାନଙ୍କୁ ସେମାନଙ୍କର ନାଁ ଧରିକି ଡାକିବା ଆରମ୍ଭ କରିଦେଲେ। ଦେଖୁଛନ୍ତି ଆପଣମାନେ, ମେଘ ଗମ୍ଭୀର ସ୍ୱରରେ ଚପଳା, ଧେନୁମତୀ ନାଁ ଧରି, କପିଳା, ବଉଳା, ଏସବୁ ନାଁ ଧରିକି କୋଉଠି ଅଛ ସବୁ ଆସ ଡାକିବା ଆରମ୍ଭ କରିଦେଲେ। ଯେତେବେଳେ ଡାକିବାର ଗାଈମାନେ କ'ଣ କଲେ? ନିଜ ନାଁ ଶୁଣିକି ବହୁତ ଖୁସି ହେଲେ। ପ୍ରତ୍ୟୁତ୍ତରରେ ସେମାନେ ମଧ୍ୟ ହମ୍ବାରଡ଼ି ଛାଡ଼ିଲେ ଗାଈମାନେ। ତେଣୁ ଏପଟେ ଏଇଭଳି ଭାବରେ ଗାଈମାନଙ୍କୁ ଡାକୁଛନ୍ତି। ଏତିକି ବେଳେ ସେ ବଣରେ ହଠାତ୍ ନିଆଁ ଲାଗିଗଲା। ବାহ, ବଡ଼ ଦେଉଳ, ପତିତ ପାବନ କୁମୁଦ ମହାବୀର, ଧ୍ୱଜ ମହାବୀର। ବଣ ନିଆଁ ତ ବନବାସୀ ଜୀବଙ୍କ ପାଇଁ କାଳ ଭଳି। ଯେଉଁମାନେ ବଣରେ ରୁହନ୍ତି, ଯଦି ବଣରେ ନିଆଁ ଲାଗିଗଲା, ସମସ୍ତେ ଜାଣନ୍ତି କିନ୍ତୁ କିଛି କରିପାରନ୍ତିନି, ତାର ଭାରି କଷ୍ଟ ହୋଇଥାଏ ବଣରେ ନିଆଁ ଲାଗିଲେ। ଆଉ ବଣରେ ନିଆଁ ଲାଗିଲେ ଆଖ ବନବାସୀ ତ ତା ଭିତରେ ଯେଉଁମାନେ ବନବାସୀ ସେମାନଙ୍କ ପାଇଁ କାଳ। ଆଉ ସେଇ ବଣରେ ତାଙ୍କୁ ଉଦ୍ଧାର କରିବାକୁ ବି କିଏ ମିଳିବେନି। ହଠାତ୍ ଜଳ ଆଣିବେ କେତେ ବାଟୁ, ପୁଣି ଆଖପାଖ ଯେତେ ଥିବ ଘର ଦ୍ୱାର ତା ଉପରେ ମଧ୍ୟ ପ୍ରଭାବ ପଡ଼ିବ। ସେଥିପାଇଁ ଆମର ଗୋଟିଏ କଥା କୁହାଯାଏ, ବଣ ନିଆଁ ଠାରୁ ମନର ନିଆଁଟା ସବୁଠାରୁ ଅଧିକା। କିନ୍ତୁ ବଣ ନିଆଁ, ବନ ପୋଡ଼ିଗଲେ ଜାଣନ୍ତି ସଭିଏଁ, ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, କିନ୍ତୁ ମନ କଥା ଜାଣେ କି? ମନ କଥା କେହି ଜାଣନ୍ତିନି। ତେଣୁ ବନବାସୀମାନଙ୍କ ପାଇଁ ଯେତେବେଳେ କାଳ ହେଇଯାଏ, ଏପଟେ ନିଆଁ ସାଙ୍ଗକୁ ସେପଟେ ଜୋରରେ ପବନ ବହିବାକୁ ଲାଗିଲା। ନିଆଁ ଯେତେବେଳେ ଜଳୁଛି, ପବନ ବହିଲା, ସେ ତାକୁ ଆହୁରି ଟିକେ ଯେମିତି ଦୀପକୁ ଟିକେ ତେଜି ଦେଲା ଭଳି ସେ ଆହୁରି ଜୋରରେ ଜଳିବ। ପବନ ବହିବାକୁ ମଧ୍ୟ ଲାଗିଲା। ଫଳରେ ନିଆଁ ଜୋରରେ ଜଳିଲା ଏବଂ ଚାରିଆଡ଼େ ହୁ ହୁ ହେଇକି ନିଆଁ ଜଳିକି ସେଠାରେ ସବୁ ପ୍ରକାର ପ୍ରାଣୀଙ୍କୁ ପୋଡ଼ି ପାଉଁଶ କରିଦେବାକୁ ଲାଗିଲା। ଏଭଳିଆ ଅବସ୍ଥା ହେଇଥିଲା ସେଠି ନିଆଁ। ତେବେ ନିଆଁ ଯେତେବେଳେ ସେମାନଙ୍କୁ ଜଳି ପୋଡ଼ି ମାନେ ପାଉଁଶ କରିଦେବାକୁ ବସିଲାଣି, ମାଡ଼ି ଆସୁଛି, ଦେଖିଲେ ସେ ନିଆଁ ଯେଉଁ ଆସୁଛି ତା ଭିତରୁ ବଞ୍ଚିବା ସହଜ କଥା ନୁହଁ। ତେଣୁ ମୃତ୍ୟୁ ଭୟରେ ସମସ୍ତେ କ'ଣ କଲେ? ଭଗବାନଙ୍କର ଶରଣ ଲୋଡ଼ିଲେ। ଆଉ ସମସ୍ତେ ମୃତ୍ୟୁ ଭୟରେ ଆଉ କ'ଣ କରିବେ? ସେମାନେ ସେମିତି କୃଷ୍ଣ ବଳରାମଙ୍କ ଶରଣାପନ୍ନ ହେଇ ଆର୍ତ୍ତନାଦ କରୁଛନ୍ତି। ଯେଉଁ ଆର୍ତ୍ତନାଦ ସେ କରୁଛନ୍ତି, ତମା ପତତଂ ପରିତୋ ଦବାଗ୍ନି ଗୋପାଶ୍ଚ ଗାବଃ ପ୍ରସୀମୀକ୍ଷବୀତା ଉବୁଶ୍ଚ କୃଷ୍ଣಂ ସବଲಂ ପ୍ରପନ୍ନା ୟଥା ହରିಂ ମୃତ୍ୟୁଭୟା ହୃଦିତା ଜନା। କ'ଣ ସେ କହୁଛନ୍ତି? କହୁଛନ୍ତି, ହେ ମହାବୀର ଶ୍ରୀକୃଷ୍ଣ, କୃଷ୍ଣ କୃଷ୍ଣ ମହାବୀର, କୃଷ୍ଣ କୃଷ୍ଣ ମହାବୀର, ହେ ରାମାମିତ ବିକ୍ରମ, ଦାବାଗ୍ନିନା ଦହ୍ୟମାନାନ୍ ପ୍ରପନ୍ନାଂସ୍ତ୍ରାତୁମର୍ହତ। ହେ ମହାବୀର ଶ୍ରୀକୃଷ୍ଣ, ହେ ପ୍ରାଣପ୍ରିୟ ଶ୍ରୀକୃଷ୍ଣ, ହେ ପରମ ବଳବାନ ବଳରାମ, ଆମେ ସମସ୍ତେ ତୁମର ଶରଣାଗତ। ଦେଖ, ଏ ଦାବାନଳ ଆମକୁ ଜାଳି ପୋଡ଼ି ମାରିଦେବା ପାଇଁ ଆସିଛି, ତେଣୁ ଆମକୁ ଏଥିରୁ ଉଦ୍ଧାର କର, ତେଣୁ ଆମକୁ ଏଥିରୁ ରକ୍ଷା କର। ନ୍ୟୁନಂ ତ୍ୱଦ୍ ବାନ୍ଧବାଃ କୃଷ୍ଣ ନ ଚାର୍ହନ୍ତବସୀଦିତୁಂ ବୟಂ ହି ସର୍ବଧର୍ମଜ୍ଞ ତ୍ୱନାଥାସ୍ତତ୍ ପରାୟଣ। ହେ ଶ୍ରୀକୃଷ୍ଣ, ଯେଉଁମାନଙ୍କର ତମେ ହିଁ ଭାଇ ବନ୍ଧୁ ସବୁ କିଛି, ସେମାନଙ୍କୁ ଦୁଃଖ ମିଳିବା ଉଚିତ ନୁହଁ। ତମେ ଯାହାର ଭାଇ ବନ୍ଧୁ, ସିଏ ଯଦି ଦୁଃଖ ରହିବ ତମକୁ କାହିଁକି ଡାକିବ? ତେଣୁ ତାକୁ ଦୁଃଖ ଯେମିତି ତମେ ଦେଇ ନପାର। ହେ ସର୍ବଧର୍ମ ଜ୍ଞାତା ଶ୍ୟାମ ସୁନ୍ଦର, ତୁମେ ହିଁ ଆମର ଏକମାତ୍ର ରକ୍ଷକ, ତୁମେ ଆମର ପ୍ରଭୁ, ତୁମେ ହିଁ ଏକମାତ୍ର ଭରସା, ରକ୍ଷା କର, ଆମକୁ ରକ୍ଷା କର। ଗୋପ ବାଳକମାନେ ଆଉ ହମ୍ବା ରଡ଼ି ଛାଡ଼ିକି ଗାଈମାନେ, ଗାଈ ଗୋରୁମାନେ ହମ୍ବା ରଡ଼ି, କାରଣ ତାଙ୍କୁ ଖୋଜିବା ପାଇଁ ଗୋପ ବାଳକ ଯାଇକି ସେପଟେ ମଧ୍ୟ ବେହୋସ ହେଇଗଲେଣି, ଏପଟେ ଶୋଷ, ସେପଟେ ନିଆଁକୁ ପବନ ମାଡ଼ି ଆସୁଛି। ତେଣୁ ଏଭଳି ସଖାମାନଙ୍କର ଆର୍ତ୍ତନାଦ ଶୁଣିକି ଦୀନବନ୍ଧୁ ରହିବେ କୋଉଠି? ସାଙ୍ଗେ ସାଙ୍ଗେ ଦୂରରୁ ଉତ୍ତର ଦେଲେ, ଭୟ କରନି, ତୁମେମାନେ କେହି ଭୟ କରନି। ଶୁଣ, ସମସ୍ତେ ଆଖି ବୁଜି ଦିଅ, ଶୀଘ୍ର ଆଖି ବୁଜି ଦିଅ। ଆଉ ମର୍ତ୍ତା କ୍ୟା ନାହିଁ କର୍ତ୍ତା, ଆଉ ଯିଏ ମରିବାକୁ ବସି ତାକୁ ଯାହା କହିବ ସେ ତାହା କରିବ। ସାଙ୍ଗେ ସାଙ୍ଗେ କ'ଣ କଲେ? ତାଙ୍କ କଥା ମାନିକି ବାଳକମାନେ ଆଖି ବୁଜିଦେଲେ। ସେତେବେଳେ ଯୋଗେଶ୍ୱର ଶ୍ରୀକୃଷ୍ଣ ସେଇ ଭୟଙ୍କର ଅଗ୍ନିକୁ ନିଜେ ପିଇ ପକେଇଲେ, ଆଁ କରିଦେଲେ, ସିଧା ସିଧା ଗିଳି ପକେଇଲେ। ସେଇଠି ନା ପଛରେ ନା ନିଆଁ ଗିଳା। ସେଇ ଏଇ ଗୋପ ବାଳକ ପୁଣି ଏଡ଼େ ଚଙ୍ଗଡ଼, ଏମାନେ କହିଲେ, ଆରେ ନିଆଁ ଗିଳା ତ ନିଆଁ ତକ ଗଲା କୁଆଡ଼େ କିରେ? କିନ୍ତୁ ଏଠି ଗୋଟିଏ କଥା ଆପଣ ଦେଖିବେ, ଭଗବାନ ଶ୍ରୀକୃଷ୍ଣ ଭକ୍ତମାନଙ୍କ ଦ୍ୱାରା ଅର୍ପିତ ପ୍ରେମ ଭକ୍ତି ସୁଧାରସ ପାନ କରନ୍ତି। ସେଥିରୁ ଟିକିଏ ସ୍ୱାଦ ପାଇବାକୁ ଅଗ୍ନିର ଲାଳସା ଜାତ ହେଲା। ଏଥିପାଇଁ ସେ କ'ଣ କଲେ? ସେ ନିଆଁକୁ ଗିଳିଦେଲେ ବୋଲି କଥା ଆସେ। ତେଣୁ ସେ ସ୍ୱୟଂ ଭଗବାନଙ୍କ ମୁଖରେ ପ୍ରବେଶ କରିଗଲା। ଇଏ ଅଗ୍ନିଙ୍କ କଥାକୁ ଆସିଲା ଏଠି।
ଅଗ୍ନି ଭଗବାନଙ୍କ ମୁଖରେ ପ୍ରବେଶ କରିଗଲା ବୋଲି ଇଏ କଥା ଆସିଲା। ପୁଣି ଆଉ ଗୋଟିଏ କ'ଣ ନା ବିଷାଗ୍ନି, ମୁଞ୍ଜାଗ୍ନି ଏବଂ ଦାବାଗ୍ନି। ଆଜି ହେଉଛି ଦାବାଗ୍ନି ଲୀଳା। ଏ ଯେଉଁ ତିନି ଅଗ୍ନି ପାନ କରି ଭଗବାନ କ'ଣ କରନ୍ତି ନା ନିଜର ତ୍ରିତାପନାଶକ ଶକ୍ତି ସେ ସେଠି ପ୍ରଦର୍ଶନ କଲେ। ଆଗେ ଥରେ ରାତିରେ ଅଗ୍ନିପାନ କରିଥିଲେ। ଆଗରୁ ରାତିରେ ଗୋଟେ ଅଗ୍ନିପାନ କରିବାର ଗୋଟିଏ ଦୃଶ୍ୟ ଅଛି, ଅଗ୍ନିପାନ କରିଥିଲେ, ଯାହା ଅନଳାସୁର କଥା ଆସିଛି। ତେବେ ବର୍ତ୍ତମାନ ଦିନରେ ଅଗ୍ନିପାନ କଲେ, ୟାର ଅର୍ଥ କ'ଣ ନା ପ୍ରଭୁ ନିଜର ଭକ୍ତଜନଙ୍କ ତାପ ହରଣ କରିବାକୁ ଦିନ ରାତି ତତ୍ପର। ସେଥିପାଇଁ ତାଙ୍କର ଭ୍ରୁଲତା ନାହିଁ, ଚକ୍ଷୁରେ ଭ୍ରୁଲତା ନାହିଁ, ସେ ଶୁଅନ୍ତି, ସେ ଶୋଉନାହାନ୍ତି। ଆଉ ଗୋଟିଏ ନ୍ୟାୟରେ କହିବେ ସେ ଶୋଉନାହାନ୍ତି, ତାହେଲେ ପହୁଡ଼ ନୀତି କ'ଣ? ମାନବୀୟ ଲୀଳା, ପରମାର୍ଥିକ ରୀତିରେ ମହାପ୍ରଭୁ ଶୁଅନ୍ତି। ତେଣୁ ପ୍ରଥମ ଥର ସେ ସମସ୍ତେ ଦେଖୁଥିଲା ବେଳେ ଅଗ୍ନିପାନ କରିଥିଲେ ପ୍ରଥମ, ବର୍ତ୍ତମାନ ସମସ୍ତଙ୍କ ଆଖି ବନ୍ଦ କରେଇ ଅଗ୍ନିପାନ କଲେ। ତା ପୂର୍ବରୁ ଯେତେବେଳେ ଅଗ୍ନି ସେ ପାନ କରିଥିଲେ ସେଟା ସମସ୍ତେ ଦେଖିଥିଲେ। କିନ୍ତୁ ଏହାର ଉଦ୍ଦେଶ୍ୟ କ'ଣ? ଯଦି ସେତେବେଳେ ସମସ୍ତେ ଦେଖିଥିଲେ ଅଗ୍ନି ପାନ କରିଦେବା, ସେଠି ମଧ୍ୟ ନିଆଁ ଗିଳା ନାଁଟି ରହିଥିଲା। ତେବେ ଏହାର ଉଦ୍ଦେଶ୍ୟ ଏଇଆ ଯେ ଭଗବାନ ଉଭୟ ପରୋକ୍ଷ ଏବଂ ପ୍ରତ୍ୟକ୍ଷରେ ଭୟଙ୍କର ବା ମାନେ ଉପକାର କରନ୍ତି, ସମସ୍ତ ଭକ୍ତମାନଙ୍କର ହିତ ସାଧନ କରନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହିଁ ଏଇଆ। ତେଣୁ ଯେତେବେଳେ କହିଲେ ଭୟ କରନି, ସମସ୍ତେ ଆଖି ମୁଜିଦେଲେ ଏବଂ ଭୟଙ୍କର ବିପଦ ଟଳିଗଲା, ସମସ୍ତଙ୍କୁ ଉଦ୍ଧାର କରିଦେଲେ। ତାପରେ ଯେତେବେଳେ ଆଖି ଖୋଲିଲେ ସେତେବେଳେ ଦେଖିବାକୁ ପାଇଲେ ଯେ ସେମାନେ ସମସ୍ତେ ଆସିକି ଭାଣ୍ଡାରୀ ବଟ ପାଖରେ ଠିଆ ହେଇଛନ୍ତି। ଇଏ ଆଉ ଗୋଟେ ଚମତ୍କାର ଆସିଗଲା। ଯେତେ ଚମତ୍କାର ବେଶୀ ସବୁ କୃଷ୍ଣଙ୍କ ପାଖରୁ ଆସିଛି। ହଁ, ଭାରି ଚମତ୍କାରିଆ। ଶ୍ରୀରାମଙ୍କର ସିଧା ସିଧା ପାଠ, ସିଧା ପାଠ। କୃଷ୍ଣଙ୍କର ତେଢ଼ା ମେଢ଼ା ଟିକେ ବଙ୍କା, ଅଙ୍କା ବଙ୍କା, ଅଙ୍କା ବଙ୍କା, ନଈ ନାଳ ଜହ୍ନର ଆଲୁଅ ସବୁ ଯାକ ଭୋଗ କରିବା ଲୋକ ସିଏ। ହଁ, ଅଙ୍କା ବଙ୍କା ନଈ ନାଳ ଜହ୍ନର ଆଲୁଅ, ଜହ୍ନର ଆଲୁଅ, ଆଶା ଆକାଶରେ ଆଜି ଆଶାତୀତ ସୁଅ, ଆଶାତୀତ ସୁଅ। ଆଶା ଆକାଶରେ ମଧ୍ୟ ସାଗର ସେ ସୁଅ ଭାସି ଛୁଟୁଛି, ଯାହା ଆପଣମାନେ ମଧ୍ୟ ଦେଖୁଛନ୍ତି ପତିତ ପାବନ ବାନା ଫରଫର ହେଇକିରି ଉଡ଼ୁଥିବାର ଦୃଶ୍ୟ ବଡ଼ ଦେଉଳରେ। ଆକାଶ, ବୃକ୍ଷ, ଆକାଶ ଗଙ୍ଗା, ଆକାଶ। ତେଣୁ ଯେତେବେଳେ ସମସ୍ତଙ୍କୁ ଉଦ୍ଧାର କରିଦେଲେ, ପିଲାମାନେ ଆଖି ଖୋଲିଲା ବେଳକୁ ସେମାନେ ଯାଇ ଭାଣ୍ଡାରୀ ବଟ ମୂଳରେ, ଆରେ ଆମେ ଥିଲୁ କୋଉଠି, ଆସି ପହଞ୍ଚିଲୁ କୋଉଠି? ତେବେ ଏଇଭଳି ଭାବରେ ଗୋପ ବାଳକମାନେ ନିଜେ ଏବଂ ସେମାନଙ୍କ ଗାଈମାନେ ଦାବାନଳରୁ ରକ୍ଷା ପାଇଯାଇଥିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ବି ହେଇଗଲେ। ତେଣୁ ଶ୍ରୀକୃଷ୍ଣଙ୍କର ଏଇ ଯେଉଁ ଯୋଗ ସିଦ୍ଧି, ଇଏ ହେଉଛି ଯୋଗମାୟାର ପ୍ରଭାବ ଏବଂ ଦାବାନଳରୁ ନିଜର ଉଦ୍ଧାର ଦେଖି ସେମାନେ ଜାଣିଲେ ଯେ ଶ୍ରୀକୃଷ୍ଣ ହେଉଛନ୍ତି ନିଶ୍ଚୟ କୌଣସି ଦେବତା, ଇଏ ଜଣେ ସାଧାରଣ ବାଳକ ନୁହେଁ। ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଯେତେବେଳେ ହେଇଗଲା, ବଳରାମଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ଗାଈମାନଙ୍କୁ ଧରି ସେମାନଙ୍କ ପଛରେ ବଇଁଶୀ ବଜେଇ ବଜେଇ ବ୍ରଜକୁ ଫେରିଲେ। ତେଣୁ ସେମାନଙ୍କ ପଛରେ ଯେତେବେଳେ ଗୋପାଳ ପିଲାମାନେ କୃଷ୍ଣ ବଳରାମଙ୍କର ସ୍ତୁତି ଗାଇ ଗାଇକି ସେ ଚାଲିଥାନ୍ତି, ଏପଟେ ବ୍ରଜରେ ଗୋପୀମାନଙ୍କୁ ଶ୍ରୀକୃଷ୍ଣଙ୍କ ବିନା ଗୋଟିଏ ଗୋଟିଏ କ୍ଷଣ ଶହ ଶହ ଯୁଗ ଭଳି ଲାଗୁଥାଏ। ଗୋପାଳ ବାଳକମାନେ ଯାଇଥିଲେ, ଗାଈମାନେ ଯାଇଥିଲେ। ସେଥିପାଇଁ ଗୋଟେ ଭଲ କଥା ଆସିଛି, କଥାଟି ଆସିଛି, ଖସି ପଡୁଛି କି ଆକାଶୁ କି ହୋ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା, ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧଇଲେ ନନ୍ଦ ଯଶୋଦା ବାଳ, ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି, ଘେନି ବତ୍ସା ବୃନ୍ଦ ବାଳକେ ବନେ ବୁଲନ୍ତି ନୀତି। ଏଠି କଥାଟି ଅତି ଗୁରୁତର। ଗୋପାଳମାନେ ଗାଈ ଗୋରୁଙ୍କ ପ୍ରତି ଯେତିକି ସେବା ତାଙ୍କର ଥାଏ, ଗୋପାଳ, ଗୋ ଅର୍ଥାତ ଗାଭୀ, ପାଳ ଅର୍ଥ ଯିଏ ପାଳନ କର୍ତ୍ତା, ତେଣୁ ଭଗବାନଙ୍କର ଅନ୍ୟ ନାମ ଗୋପାଳ। ତେଣୁ ଯେତେବେଳେ ବ୍ରଜରେ ଗୋପୀମାନେ ଶ୍ରୀକୃଷ୍ଣ ଫେରିଲେ, ଦେଖିଲେ, ତାଙ୍କୁ ଦର୍ଶନ କରି ସେମାନେ ପରମ ଆନନ୍ଦରେ ମଗ୍ନ ହେଇଗଲେ। ଗୋପୀନାଂ ପରମାନନ୍ଦ ଆସିତ ଗୋବିନ୍ଦ ଦର୍ଶନେ, କ୍ଷଣಂ ୟୁଗ ଶତମିବ ୟାସାଂ ଚେନ ବିନା ଭବତ୍। ସେମାନେ ଖୁସି ହେଇଗଲେ। ତେବେ ଏଇ ଯେଉଁ କଥା ଆମେ ଶୁଣିଲେ, ଏ ଯେଉଁ ଅଗ୍ନି ଯେଉଁଭଳି ଆସିଥିଲା, ପବନ ବହୁଥିଲା, ଏ ଯେଉଁ ଦାବାଗ୍ନି ଲୀଳା, ଇଏ ଦାବାଗ୍ନି ଲୀଳାକୁ କ'ଣ କରନ୍ତି ନା ଆଜି ଶ୍ରୀମନ୍ଦିର ଭିତରେ ଆପଣ ଦେଖିବେ ମାଟି ମଣ୍ଡପ ସାହି ଲୋକମାନେ ୟାକୁ ପ୍ରସ୍ତୁତି କରିବା, ମହାପ୍ରଭୁଙ୍କ ପାଖରେ ଇଏ ସବୁ ଲୀଳାର ପ୍ରସ୍ତୁତି। ତେବେ ପୁଣି କେବେ ଇଏ ହେଇଥିଲା ନା ପ୍ରତିପଦା ତିଥି, ଯାହାକି ତିଥି ଆସିଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ପ୍ରତିପଦା ପ୍ରତିପଦ। ଏପଟେ ଦେଖୁଛନ୍ତି ଚାହାଣୀ ମଣ୍ଡପରେ ବସି ଯାଇଛନ୍ତି ଭକ୍ତ, ଆନନ୍ଦ ବଜାରରେ ମହାପ୍ରସାଦ ଆସିଲେ ଭକ୍ଷଣ କରିବା। ତେଣୁ ଏଇ ଯେଉଁ ପ୍ରତିପଦ ତିଥିଟି ମଧ୍ୟ ୟାର ମହାନତା ଯଥେଷ୍ଟ। କେମିତି? ଗୋଟେ ଆଶ୍ଚର୍ଯ୍ୟ କଥା, ପ୍ରତିପଦ ତିଥିରେ ମହାପ୍ରଭୁଙ୍କୁ ଏପଟେ ନିଆଁ ଗିଳିଲେ, ଏଠି ଦାବାଗ୍ନି ଲୀଳା, ସ୍ନାନ ମଣ୍ଡପ ଆପଣ ଦେଖୁଛନ୍ତି, ସ୍ନାନ ପୂର୍ଣ୍ଣିମା ବାସି ପ୍ରତିପଦ ମହାପ୍ରଭୁଙ୍କ ସର୍ବାଙ୍ଗ ଦେହରେ ଅଗ୍ନିଲୀଳା, ତାତି ତବତି ଖଇ ଫୁଟୁଥିବ। ଆମର ଗାଁରେ ଯେମିତି ମାମାରି ହେ ତା ଦେହ ତ ତାତି ତବତି ଖଇ ଫୁଟୁଛି। ଅର୍ଥ କ'ଣ ନା ସ୍ନାନ ପୂର୍ଣ୍ଣିମା ଜଳ ବା ରସତତ୍ଵ, ରସରୁ ରାସ, ରାସରୁ ମହାରାସ, ଶ୍ରୀ ଜଗନ୍ନାଥଙ୍କର ମହାଗୁପ୍ତ ଯାହା ଭକ୍ତ ବିନୋଦନ, ଭକ୍ତ ଅନ୍ତରଙ୍ଗ ଏବଂ ଅତୀବ ଅନ୍ତରଙ୍ଗ ସେବକ ଯିଏକି ଦଇତାଙ୍କ ସହ ଆଙ୍ଗିକ ଏବଂ ବାଚିକ ଲୀଳା ଶ୍ରୀକ୍ଷେତ୍ରରେ ଭାଷାରେ ଯାହା କୁହାଯାଏ, ମହାପ୍ରଭୁ ହେଉଛନ୍ତି କଥା କୁହା ଠାକୁର। କେତେ ସୁନ୍ଦର ଦେଖୁଛନ୍ତି ରାମଦୟା ପରିଷଦ। ପୁଣି ଆମକୁ ଏପଟେ ଦେଖାଗଲେ ବଡ଼ ଛତା ମଠ। ଏଇ ମଠଟି ଛତା ଯୋଡ଼ିଏ ଛୋଟ ଛତା ନୀଳିଆ ହଳଦିଆ ଯେଉଁ ଟାଙ୍ଗିଛନ୍ତି ଆମର ପୋଲିସ ଭାଇମାନେ, କାରଣ ଖରାରୁ ସେଠି ଚେକିଂ କରି ଛାଡ଼ୁଛନ୍ତି। ତେଣୁ ଏପଟେ ମଧ୍ୟ ଦେଖୁଛନ୍ତି ଆପଣମାନେ ଯାହା ଚାହାଣୀ ମଣ୍ଡପ, ଚାହାଣୀ ମଣ୍ଡପ, ଚାହାଣୀ ମଣ୍ଡପ ସହିତ ଛାଉଣି ମଠ, ତାପରେ ପୁଣି ଭେଟ। ଆପଣ ଚିନ୍ତା କରୁଛନ୍ତି ଗୋଟେ ଖୋଲା ଦେଖାଯାଉଛି, 12ଟି ଖମ୍ବ ଅଛି, 3 3 6 ଦେଖୁଛନ୍ତି, ସେପଟେ 6। ଇଏ ହେଉଛି କ'ଣ ନା ଚାହାଣୀ ମଣ୍ଡପ, ଆନନ୍ଦ ବଜାର ପଟେ। ରୋଷେଇ ଘର ପଟେ ଯାହା ସେ ହେଉଛି ଭେଟ ମଣ୍ଡପ। ତେବେ ମହାପ୍ରଭୁଙ୍କର ଯେଉଁ ଜ୍ୱର ଆରମ୍ଭ, ଯେଉଁ ତାତି ଆରମ୍ଭ, ତାହା କେବେ ନା ପ୍ରତିପଦାରୁ ହିଁ ପ୍ରାରମ୍ଭ ହେଇଛି ଜ୍ୱରରୁ। ପୁଣି ଜ୍ୱରର ପ୍ରାରମ୍ଭ ତ ପ୍ରତିପଦା ରହିଥାଏ, ଏବଂ ଉଭୟ ଯିଏକି ଜ୍ୱରର ପ୍ରାରମ୍ଭ ଏବଂ ତିଥି ହେଉଛି ପ୍ରତିପଦା, ଇଏ ଉଭୟ ପରିପୂରକ। ତେଣୁ ଦର୍ଶନ ତତ୍ତ୍ୱରେ ଶ୍ରୀ ଜଗନ୍ନାଥଙ୍କ ଠାରୁ ଶଙ୍କର ଏବଂ ଶଙ୍କରଙ୍କ ଶରୀର କମ୍ପରୁ ଜ୍ୱର, ଯାହା ଜ୍ୱରଙ୍କୁ ଦେବତା ବୋଲି କୁହାଯାଏ। ତେଣୁ ଜ୍ୱର ଦେବଙ୍କର ସୃଷ୍ଟି, ସିଏ ମଧ୍ୟ ଜଣେ ଦେବତା। ତେଣୁ 15 ଦିନ ଅନବସରରେ ମହାପ୍ରଭୁ ଜ୍ୱରରେ କମ୍ପୁଥାନ୍ତି। ଆଉ ଆରମ୍ଭ କୋଉଠୁ ନା ପ୍ରତିପଦା ଠାରୁ। ଦର୍ଶନ କୋଉଠୁ ବନ୍ଦ? ପ୍ରତିପଦା ଠାରୁ ନା। ଆଉ କୋଉ ପ୍ରତିପଦା? ଆଷାଢ଼ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ। ପ୍ରତିପଦା ସହିତ ମହାପ୍ରଭୁ କେତେ ନିବିଡ଼ ସମ୍ପର୍କ ଆପଣ ଦେଖୁଛନ୍ତି। ପ୍ରତିପଦା, ତାପରେ ଦ୍ୱିତୀୟା ଚନ୍ଦ୍ର ଦର୍ଶନ, ତୃତୀୟା ବାଲି ତୃତୀୟା। ଏ ମାସଟି ଯାକ କେମିତି ପର୍ବ ଦେଖୁନାହାନ୍ତି, ଆକାଶ କେତେ ସୁନ୍ଦର ଦେଖାଯାଉଛି। କାରଣ ବରଫ ଖଣ୍ଡଟା କି ଖୁସି ଦେଇଛି ନା କ'ଣ? ଧଳା ମେଘରେ ଧଳା ପତାକା କମ୍ବିନେସନ, ତା ଦେହରେ ନାଲି ଚନ୍ଦ୍ରବିନ୍ଦୁ, ବିନ୍ଦୁଟି ସୂର୍ଯ୍ୟ ଏବଂ ତଳେ ଚନ୍ଦ୍ର। ତେଣୁ ଏଠି ଗୋଟିଏ କଥା ଆପଣମାନେ ଦେଖିବେ, ଅନବସର ବା ଅଣସର ଇଏ ମୁଖ୍ୟତଃ ଦୁଇଟି ଲୀଳା ଉପରେ ପର୍ଯ୍ୟବେସିତ। କ'ଣ ନା ଏଇ ଯେଉଁ 15 ଦିନ ମହାପ୍ରଭୁ ମାନବ ଏବଂ ମାନବତ୍ୱର ବାହାର ଏବଂ ଭିତର, ବହି ଏବଂ ଅନ୍ତ, ଅର୍ଥ ସ୍ୱାର୍ଥ ଏବଂ ପରମାର୍ଥ ଲୀଳାରେ ଭକ୍ତଙ୍କ ସହ କ'ଣ କରନ୍ତି ନା ବେଗ ଓ ଆବେଗ, ରାଗ ଓ ଅନୁରାଗ, ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ଏସବୁ ଜଣେଇଥାନ୍ତି ମହାପ୍ରଭୁ। ତେଣୁ ଆଜି ଯେଉଁ ଦାବାଗ୍ନି ଲୀଳା, ଇଏ ମହାପ୍ରଭୁଙ୍କର ଗୋଟିଏ ଅନୁରାଗ ଲୀଳା। କାରଣ ମହାପ୍ରଭୁଙ୍କର ଏଥିରେ ଭକ୍ତମାନଙ୍କ ସହିତ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଲୀଳା। ତେଣୁ ଅବସର ଆଉ ଅନବସର ଯଦି ଆପଣ ଦେଖିବେ, ଇଏ ଦୁଇଟି ଯାକ, ଗୋଟିଏ ଅବସର, ଅବସର ନେବା, ମୁଁ ଚାକିରି କରିଛି ଅବସର ନେଇଗଲି, କିନ୍ତୁ ଅନବସର ଗୋଟେ ନ ଅକ୍ଷରଟି ତା ଦେହରେ ପ୍ରୟୋଗ ହେଲା। ଏ ଦୁଇଟି କ'ଣ ନା ସଂସ୍କୃତ ଏବଂ ବୈଦିକ ଶବ୍ଦ, ଅବସର ଅନବସର। ଅର୍ଥ ଏଇ ଶବ୍ଦରୁ ବ୍ରହ୍ମ ଆଉ ଜୀବର କର୍ତ୍ତୃତ୍ୱ କ'ଣ ସ୍ପଷ୍ଟ ବାରି ହୁଏ। କାମ୍ୟ କର୍ମରୁ ସନ୍ନ୍ୟାସ ନେବା, ଗ୍ରାହସ୍ଥ୍ୟ ଧର୍ମରୁ ଅବସର ନେବା, ଏଇ ଯେଉଁ ଚତୁରାଶ୍ରମ ନ୍ୟାୟରେ ଭିନ୍ନ ଭିନ୍ନ ସମୟରେ ସଦୁପଯୋଗର ସଂଜ୍ଞା ବହନ କରେ। ମାତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟକ୍ଷ ବ୍ରହ୍ମ ହେତୁ ସେ ପରମାର୍ଥ ଏବଂ ବସ୍ତୁବାଦ କୌଣସି ତତ୍ତ୍ୱରୁ କେବେ ହେଲେ ମଧ୍ୟ ଅବସର ନେବାର ପ୍ରଶ୍ନ ନାହିଁ। ସେଇଥିପାଇଁ ମହାପ୍ରଭୁ କ'ଣ କରନ୍ତି ନା ଅନବସର ନିଅନ୍ତି। ନ ଅବସର, ମୋତେ ଅବସର ନାହିଁ, କିନ୍ତୁ ଆଜି ମୁଁ ଟିକେ ବିଶ୍ରାମ କରୁଛି। ଯେଉଁଥିପାଇଁ ବ୍ରହ୍ମଙ୍କୁ କୁହାଯାଏ ଚିର ସୁଖଦାୟୀ, ସଦା ଏକରସ, ସଦା ଜାଗ୍ରତ, ସର୍ବସମାନ ଦୃଷ୍ଟି ଏବଂ ବ୍ୟାପୀ ଅଗମ ଅଗୋଚର, ଯେ କି ମହାପ୍ରଭୁ ହେଉଛନ୍ତି ସର୍ବବ୍ୟାପୀ। ଏସବୁ ବିଶେଷଣର ଶାସ୍ତ୍ର ସମ୍ବୋଧନ ତାଙ୍କୁ କରାଯାଏ। ତେଣୁ ଉତ୍କର୍ଷ ଏଇଆ ଯେ ଈଶ୍ୱରଙ୍କ ଅଂଶ ଜୀବ ମଧ୍ୟ ବ୍ରହ୍ମବତ୍। ତେଣୁ ଦାବାଗ୍ନି ଲୀଳାରେ ଗାଈ ବାଛୁରୀଙ୍କ ଲୀଳା, ଅଗ୍ନିଙ୍କ ଲୀଳା, ଗୋପ ବାଳକ ବା ଗୋପାଳମାନଙ୍କର ଲୀଳା। ତେଣୁ ଏଠି ଗୋପୀ ଗୋପାଳଙ୍କୁ ମଧ୍ୟ ବ୍ରହ୍ମବତ୍ ଧ୍ୟାନ କରାଯାଇଛି। ଗୋପୀ ଗୋପୀଙ୍କୁ ଭଜିଲା ଜନ କୃଷ୍ଣ ପ୍ରେମ ପାଇ। ଅର୍ଥ ଗୋପୀଙ୍କୁ ଯେତେବେଳେ ଭଜିବେ, ଗୋପିକା ହୃଦ ଚନ୍ଦନ, ଗୋପୀ ହୃଦ ଚନ୍ଦନ ମହାପ୍ରଭୁ। ତେଣୁ ଏକମାତ୍ର ଜଗନ୍ନାଥ ଯାହାଙ୍କର 15 ଦିନର ଗୁପ୍ତଲୀଳା, ଯଦିଓ ସମସ୍ତ ଭକ୍ତ ଏହାର ପ୍ରତ୍ୟକ୍ଷ ଭାବ ସନ୍ଦର୍ଶନ କରିପାରନ୍ତି ନାହିଁ, ମାତ୍ର ଇଏ ଲୀଳା ଗୁଡ଼ିକ ଅନୁସରଣ କରି ରସ, ରାସ ଏବଂ ମହାରାସର ସୃଷ୍ଟି ପ୍ରତିପଦା ଅନବସର ଠାରୁ। ତେଣୁ ଆଜି ଭାଦ୍ରବ ଶୁକ୍ଳ ପ୍ରତିପଦା, ଯାହାକୁ ଅତୀବ ବ୍ରହ୍ମ ଜୀବ ଆତ୍ମରତିକୁ ବ୍ରହ୍ମାନନ୍ଦ ସୁଖ ସହିତ ସମତା ରକ୍ଷା କରିଥାଏ। ତେଣୁ ଯାହା ଜୀବର ବିଧେୟ ଅବସ୍ଥା ଏବଂ ଯେଉଁ ସେବାରେ ଜୀବ ଭକ୍ତ ନୋଇ ସେବା ବା ସେବକ ପଣିଆର ବ୍ରହ୍ମ ଉପଲବ୍ଧି ଯଥେଷ୍ଟ ଅନୁଭବ କରିପାରେ। ତେଣୁକରି ଭଗବାନ କ'ଣ କଲେ ନା ସମସ୍ତଙ୍କୁ କହିଦେଲେ ତମେ ଆଖି ବୁଜିଦିଅ। ଆଖି ବୁଜିଦେଲା ପରେ କ'ଣ ହବ ନା ଅନ୍ତର୍ଚକ୍ଷୁରେ ଦର୍ଶନ ପାଇବେ, ବାହ୍ୟ ଚକ୍ଷୁରେ ଏଠି କାମ ନାହିଁ। ପ୍ରଥମେ ବାହ୍ୟ ଚକ୍ଷୁରେ ସମସ୍ତଙ୍କୁ ଦର୍ଶନ ଦେଇଥିଲେ ନିଆଁ ଗିଳିବା କଥା। ଏଠି କ'ଣ କଲେ ନା ଅନ୍ତର୍ଚକ୍ଷୁରେ ଦର୍ଶନ ଦେଲେ, ପ୍ରତ୍ୟକ୍ଷ ଆଉ ପରୋକ୍ଷ, ଆଉ ଶେଷକୁ ନେଇକି ଭାଣ୍ଡାରୀ ବଟ ମୂଳେ ସେମାନଙ୍କୁ ପହଞ୍ଚେଇ ଦେଲେ। ତେବେ ଦର୍ଶକ ବନ୍ଧୁ, ଆଜି ଶ୍ରୀମନ୍ଦିରରେ ଦାବାଗ୍ନି ଲୀଳା କଥା ପ୍ରବାହକୁ ଆମେ ଏଇଠି ବିରାମ ଦେବା, ସାଙ୍ଗ କରିବା, ଶୁଣିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସାବଲୀଳ ସୁଲଳିତ ଭକ୍ତିମୟ ଭାବପୂର୍ଣ୍ଣ ଭଜନ। ହଁ, କୁଆଡ଼େ ଯାଆନ୍ତୁନି, ଆଉ ଅଳ୍ପ ସମୟରେ, କିଛି ସମୟ ପରେ ଠିକ୍ 12:30 ଆମର ଆରମ୍ଭ ହୋଇଯିବ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଅବଶ୍ୟ ଭକ୍ତ ଟିକେ କମ୍ ଦେଖାଯାଉଛନ୍ତି, ଗୋଡ଼ ତାତି ଯାଉଛି, ଖରା ଅଛି, ଭୋଦୁଅ ମାସର ଖରା, ପିଠି ତତା ଖରା ହେଲେ ବି ଏଇ ଜଣେ ହ୍ୱିଲ୍ ଚେୟାରରେ ଆପଣ ଦେଖୁଛନ୍ତି କେମିତି ନେଇକି ଆସୁଛନ୍ତି। ଯାହା ହଉ ଧନ୍ୟ, କେହି ଦର୍ଶନ କରନ୍ତୁ ନ କରନ୍ତୁ, କିନ୍ତୁ ସେ ମଉସା ଭଲ ଦର୍ଶନ କରିଥିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମହାପ୍ରଭୁ ଭଲ ଦର୍ଶନ କରିଥିବେ, ଭଲ ଦର୍ଶନ ଦେଇଥିବେ, କାରଣ ସେ ଯେମିତି ହଉ ସେତିକି ଅଭାଗ୍ୟ ଆସିକି ଏ ସମୟରେ ମହାପ୍ରଭୁଙ୍କ ପାଖରେ ପହଞ୍ଚି ପାରିଛନ୍ତି। କିଏ ଜାଣେ ଆଜି କଥା କାଲିକି କଣ। ତେଣୁ ଯାହା ହଉ ଅନ୍ତିମ ବେଳରେ ସେଥିପାଇଁ କୁହାଯାଏ ହେ ମହାପ୍ରଭୁ, ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କିହେ ଆଉ। ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ, ତରଣୀ ମୋର ତବ ସାଗରେ ବହିଯାଉ, ତରଣୀ ମୋର ତବ ସାଗରେ ବହିଯାଉ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।